Welcomes to Biren's Academy. ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ କଣ୍ଟ୍ରାକ୍ଟ ଟିଚର ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିବେ। ଏ ଭିଡ଼ିଓରେ ମୁଁ କିଛି କମ୍ପ୍ୟୁଟର ଲିଟରେସିର କ୍ୱେଶ୍ଚନ୍ ନେଇଛି। ଇଏ ହେଉଛି ପାର୍ଟ 6। ୟା ପୂର୍ବରୁ ପାଞ୍ଚଟା ପାର୍ଟ ମୁଁ ଦେଇଛି, ସବୁ ପ୍ଲେ ଲିଷ୍ଟରେ ଅଛି, ଆପଣ ଯାଇକି ଦେଖିପାରିବେ। ପୁରା ପ୍ରିଭିୟସ୍ ଇୟର୍ ଉପରେ ବେସ୍ କରିକି ଏ କ୍ଲାସ୍ ନମ୍ବର 37। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ଏଭଳିଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିବ ଆଉ କଣ୍ଟ୍ରାକ୍ଟ ଟିଚର ପ୍ରିପେୟାର ପୁରା ଇଜି ହେଇଯିବ। ଆଉ ମକ୍ ଟେଷ୍ଟ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ଏ ନମ୍ବରରେ କଲ୍ କରିବେ। ମକ୍ ଟେଷ୍ଟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ଆପଣଙ୍କର ଜାଣିପାରିବେ ଆପଣଙ୍କର ଯେ ଷ୍ଟ୍ରେନ୍ଥ କ'ଣ ଅଛି, ଆପଣ କେତେ କେଉଁ ଏରିଆରେ ଆପଣଙ୍କର ୱିକ୍ ଅଛି। ଆପଣ ମକ୍ ଟେଷ୍ଟ ଦେଲେ ନିଶ୍ଚୟ ଜାଣିପାରିବେ। ଆଉ ଗୋଟେ କଥା ଆପଣଙ୍କୁ କହୁଛି, ଏଥିରେ ମୁଁ 20ଟି କ୍ୱେଶ୍ଚନ୍ ନେଇଛି, ଯେ କି basic to easy to moderate ରହିବ। ବେଶୀ ଇଜି ନୁହଁ କି ବେଶୀ ଡିଫିକଲ୍ଟ ନୁହଁ, ମଡରେଟ୍ କ୍ୱେଶ୍ଚନ୍ ରହିବ। ଦେଖନ୍ତୁ ଆପଣଙ୍କର କେଇଟା ଠିକ୍ ଅଛି। ଯଦି ଆପଣଙ୍କର 15 ଉପରେ ଠିକ୍ ହେଲା, ତାହେଲେ ଆପଣଙ୍କର ପ୍ରିପାରେସନ୍ ଠିକ୍ ଅଛି। ଓକେ, ତ ଚାଲନ୍ତୁ ବେଶୀ ଟାଇମ୍ ୱେଷ୍ଟ ନ କରି ଆମେ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍ ଏଠି ଆପଣଙ୍କୁ ଦେଇଛି, କେଉଁ ଫାଇଲ୍ କି ଅଲ୍ଟର୍ଡ଼ କରିହେବନି ବା ଅଲ୍ଟର୍ଡ଼ ମାନେ ତାକୁ ଚେଞ୍ଜ କରିହେବନି, କମ୍ପ୍ରେସ୍ଡ କରିହେବନି ବା ମାନୁପୁଲେଟେଡ଼ କରିହେବନି ଏନି ୱେରେ କମ୍ପ୍ୟୁଟରରେ, ତାକୁ ଆମେ କ'ଣ କହିବା? Temp file, raw file, permanent file yeah none of the above. ତ କେଉଁଟା ଆମକୁ ଆନ୍ସର୍ ଲାଗୁଛି ନା ଏଠି କ'ଣ ଲାଗୁଛି ନା ର ଫାଇଲ୍ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ର ଫାଇଲ୍ କ'ଣ ନା ଇଏ ଗୋଟେ ହେଉଛି ଅନପ୍ରୋସେସ୍ ଡାଟା, ଯେଉଁଟାକି ଆପଣ କହିପାରିବେ ଇଏ କ'ଣ ଅରିଜିନାଲ୍ ଫାଇଲ୍, ଯେଉଁଟାକି ଇନିସିଆଲି ଜେନେରେଟେଡ଼ ହେଇଥାଏ। କ'ଣ ର ଫାଇଲ୍ଟା ଅରିଜିନାଲ୍ ଫାଇଲ୍, ଯିଏକି ଇନିସିଆଲି ଜେନେରେଟେଡ଼ ହେଇଥାଏ ର ଫାଇଲ୍। ସେଇଥିପାଇଁ ତାକୁ ଆମେ କ'ଣ ଅଲ୍ଟର୍ଡ଼ କରିପାରିବାନି, କମ୍ପ୍ରେସ୍ କରିପାରିବାନି କି ମାନୁପୁଲେଟେଡ଼ କରିପାରିବାନି। ତ ସେଇଥିପାଇଁ ଆମର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଏଠି? ର ଫାଇଲ୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଲା, ଏ ଯେଉଁ ଚାରିଟା ଅପସନ୍ ଦେଇଛି, ଫାଷ୍ଟ କମ୍ପ୍ୟୁଟରରେ କେଉଁ ପ୍ରୋଗ୍ରାମିଂ ଏଠି ୟୁଜ୍ ହେଇଥିଲା? Object code, source code, machine language, assembly language. ଏଟା ଭେରି ଇଜି କ୍ୱେଶ୍ଚନ୍, ଆପଣ ଜାଣିଥିବେ। ଫାଷ୍ଟ ୟୁଜ୍ ହେଇଥିଲା କ'ଣ? ମେସିନ୍ ଲାଙ୍ଗୁଏଜ୍ ଫାଷ୍ଟ ୟୁଜ୍ ହେଇଥିଲା, ବା ୟାକୁ ଆମେ ମେସିନ୍ କୋଡ଼୍ ବି କହିପାରିବା, ଯେଉଁଟାକି କ'ଣ ନ୍ୟୁମେରିକାଲ ଲାଙ୍ଗୁଏଜ୍ର କୋଡ଼ିଂ ହେଇଥିଲା। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମେସିନ୍ ଲାଙ୍ଗୁଏଜ୍ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହୁଛି ଏଠି କ'ଣ କହିଲା, କେଉଁ ଜେନେରେସନ୍ର କମ୍ପ୍ୟୁଟର ଆସୋସିଏଟେଡ଼ ହେଇଛି କ'ଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହିତ? ବୁଝିପାରିଲେ? କେଉଁ ଜେନେରେସନ୍ର କମ୍ପ୍ୟୁଟର ଆସୋସିଏଟେଡ଼ ହେଇଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହିତ? ଏଟା ଆପଣ ଜାଣିଥିବେ କେଉଁ ଜେନେରେସନ୍ ନା fifth generation. So fifth generation ଆପଣଙ୍କର କହିବ ଏଇଟା କ'ଣ ନ୍ୟୁ କମ୍ପ୍ୟୁଟର ପ୍ରୋଗ୍ରାମିଂ ଗୋଟେ ଫିଫ୍ଥ ଜେନେରେସନ୍ ଆପଣ ଜାଣିଥିବେ, ଯେଉଁଟାକି କ'ଣ କ୍ୱେଶ୍ଚନ୍ ବି ଆସେ, ସିମାଣ୍ଟିକ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ କାହାକୁ କୁହାଯାଏ, ସେ ହେଉଛି ଫିଫ୍ଥ। ଏମିତି ବି କ୍ୱେଶ୍ଚନ୍ ଆସେ, ରିଲେସନାଲ୍ ଡାଟାବେସ୍ କିଏ ଫାର୍ଷ୍ଟ ଜେନେରେସନ୍ ୟା ଥାର୍ଡ଼ ୟା ଫିଫ୍ଥ? ତ ରିଲେସନାଲ୍ ଡାଟାବେସ୍ ବି ଆପଣ ଫିଫ୍ଥ ଜେନେରେସନ୍କୁ କହିପାରିବେ, ଆର୍କିଟେକ୍ଚର ମଡ଼େଲ୍ ବି କହିପାରିବେ, ଲିଙ୍ଗୁଇଷ୍ଟିକ୍ ହିଷ୍ଟ୍ରି ବି ୟାକୁ କହିପାରିବେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବି କହିପାରିବେ ୟାକୁ, ଇଣ୍ଟରଫରେନ୍ସ ସିଷ୍ଟମ୍ ବି କହିପାରିବେ। କାହାକୁ? ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟରକୁ। ଏବେ ଯିବା ନେକ୍ସଟ। କହିଲା ଗୋଟେ କମ୍ପ୍ୟୁଟର ଫାଇଲ୍ ସିଷ୍ଟମ୍ ଯେଉଁ ଅଛି ଆମର, ୟା ଭିତରୁ କିଏ ପୁରା ଟପ୍ରେ ଆସେ? ଯେଉଁ ଫାଷ୍ଟ ହାଇରାର୍କି ଯେଉଁ ଥାଏ, ଟପ୍ରେ କିଏ ଆସେ? Root directory, parent directory, home directory ଆଉ ୱାର୍କିଂ ଡାଇରେକ୍ଟରୀ। ସୋ କିଏ ଆସେ ନା ରୁଟ୍ ଡାଇରେକ୍ଟରୀ ଆସେ, ଯେ କି ୟା ଆପଣଙ୍କର ଯେଉଁ UNX, Unix ଯେଉଁ ଅଛି ଅପରେଟିଂ ସିଷ୍ଟମ୍, ସେଇଥିରେ ହାଇରାର୍କିରେ ଇଏ ଟପ୍ ଆସେ। ତ ହେଇଯିବ କ'ଣ ଆପଣଙ୍କ ରାଇଟ୍ ଆନ୍ସର୍ ନା ରୁଟ୍ ଡାଇରେକ୍ଟରୀ ହେଇଯିବ ଏଠି କରେକ୍ଟ ଆନ୍ସର୍। ବୁଝିବା ନେକ୍ସଟ କ୍ୱେଶ୍ଚନ୍। ଆପଣଙ୍କୁ ଯେଉଁ ଦେଲା, ଯେଉଁ ଆପଣଙ୍କର ଅଛି କ'ଣ ADSL data communication technology, ଯେଉଁ ଫାଷ୍ଟର ଡାଟା ଟ୍ରାନ୍ସମିସନ୍ ପାଇଁ କେଉଁଥିରେ ଏଠି ଆମେ ୟୁଜ୍ କରିଥାଉ? Voice band modem, wireless modem, copper telephone line ୟା ସକେଟ୍। ତ ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେଇଯିବ ଏଠି ନା କପର ଟେଲିଫୋନ୍ ଲାଇନ୍ ହେଇଯିବ କରେକ୍ଟ ଆନ୍ସର୍। ତ ADSL କ'ଣ ନା ଇଏ ହେଉଛି କ'ଣ ଏସ୍, ଆପଣ ଜାଣିଥିବେ ଏସିମେଟ୍ରିକ୍ ଡିଜିଟାଲ ଯିଏକି ଥାଏ କ'ଣ ସବସ୍କ୍ରାଇବର ଲାଇନ୍, ଯେଉଁଠି ଆପଣଙ୍କୁ ୟୁଜ୍ କରିବାକୁ ପଡ଼େ କ'ଣ ଗୋଟେ ଡିଜିଟାଲ ସବସ୍କ୍ରାଇବ୍ ଲାଇନ୍ ବି ୟାକୁ କହିପାରିବେ ଆପଣ, ଯେଉଁଥିରେ ଡାଟା କମ୍ୟୁନିକେସନ୍ ଟେକ୍ନୋଲୋଜି କ'ଣ ଫାଷ୍ଟରେ ଟ୍ରାନ୍ସଫର୍ ହୁଏ ଭଏସ୍ ବ୍ୟାଣ୍ଡ ମଡେମ୍ ଠାରୁ। ଇଏ କ'ଣ କି ବହୁତ ଫାଷ୍ଟ ଟ୍ରାନ୍ସଫର୍ ହେଇଥାଏ ADSL। ମନେ ରଖିଥିବେ କ'ଣ asymmetric digital subscriber line. Okay, ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଲା ଏଠି କହିଲା ଯେଉଁ ଦେଇଛି ଏଠି ଚାରିଟା ଅପସନ୍, ତାଙ୍କ ଭିତରୁ ଯେଉଁ ଟାଇମ୍ ପିରିୟଡ଼ ଭିତରେ କେଉଁ computer malfunctioning or not operating correctly due to machine failure? ଯଦି ମେସିନ୍ ଫେଲିୟର ହେଲା, କେଉଁ କମ୍ପ୍ୟୁଟର କ'ଣ କି କରେକ୍ଟଲି ଏଠି କ'ଣ କରିବ, ଫଙ୍କସନ୍ କରିବ ନାହିଁ? ତ କ'ଣ ହେଇଯିବ ସେଟା? Down time, up time, response time ବା ରନ୍ ଟାଇମ୍। ତ ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେଇଯିବ ନା ଡାଉନ୍ ଟାଇମ୍ ହେଇଯିବ ଏଠି ଆପଣଙ୍କର କରେକ୍ଟ ଆନ୍ସର୍। ତ ଡାଉନ୍ ଟାଇମ୍ କ'ଣ? ଏଇଟା ହେଉଛି ଟାଇମ୍ ପିରିୟଡ଼ ଯେତେବେଳେ ଗୋଟେ ସିଷ୍ଟମ୍ କ'ଣ କରେ ନା ଆଭେଲେବୁଲ୍ ନଥାଏ, ତ ସେତେବେଳେ ଡାଉନ୍ ଟାଇମ୍ କ'ଣ କରେ ନା ତାର ଯେଉଁ ଡ୍ୟୁରେସନ୍ ଥାଏ।
ଇଏ ତାକୁ ଗୋଟେ ଟାଇମ୍ ପିରିୟଡ଼ ସିଷ୍ଟମରେ କ'ଣ ପରଫର୍ମ କରିବାକୁ ଟ୍ରାଏ କରେ, ଯେଉଁଟାକି କ'ଣ ତାର ଯେଉଁ ପ୍ରାଇମେରୀ ଫଙ୍କସନ୍ ଥାଏ, ସେଟାକୁ ସେ କ'ଣ କରେ ନା ଫେଲ୍ କରିଦିଏ, ଡାଉନ୍ ଟାଇମ୍। ବୁଝିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଲା, "Don't be evil" was the informal corporate motto of which of the following internet giants? ଆଜ୍ଞା, ଆନ୍ସର ଆପଣ କହିପାରିବେ। ତ ଏ ଭିତରେ କ'ଣ ଗୁଗଲ, ୟାହୋ, ମାଇକ୍ରୋସଫ୍ଟ, ବଟ୍ ଏଇଟା ହେଉଛି କ'ଣ ଗୋଟେ କୋଡ୍ ଅଫ୍ କଣ୍ଡକ୍ଟ କିଏ କରିଥିଲା ନା ଗୁଗଲ କରିଥିଲା। Don't be evil ହେଉଛି କ'ଣ କୋଡ୍ ଅଫ୍ କଣ୍ଡକ୍ଟ କାହା ଦ୍ୱାରା? ଗୁଗଲ। ବର୍ତ୍ତମାନ ସେଇ କୋଡ୍ ଅଫ୍ କଣ୍ଡକ୍ଟ ନାହିଁ, ବଟ୍ ଏଟାକୁ ଆପଣ କହିପାରିବେ କ'ଣ, ଯେମିତିକି ଆପଣ ଇନଫର୍ମାଲ ମୋଟୋ ହେଉଛି, ସେଇ ଭାବରେ ଏଇଟା ୟୁଜ୍ କରିଥାଏ। ବଟ୍ ବର୍ତ୍ତମାନ ଇଏ ରିମୁଭ୍ ହେଇଯାଇଛି କୋଡ୍ ଅଫ୍ କଣ୍ଡକ୍ଟ। ତ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ ନା ଗୁଗଲ ହେଇଯିବ। ଯେହେତୁ ଏଇଟା ନ୍ୟୁଜ୍ରେ ଅଛି, ସେଇଥିପାଇଁ ଆପଣଙ୍କୁ ଏଇ କ୍ୱେଶ୍ଚନଟା ମୁଁ ଆଣିଥିଲି। ତ ନେକ୍ସଟ ଆପଣଙ୍କୁ କହିଲା ଯେ କ'ଣ କିଏ first operational packet switching network and the predecessor of the internet? ଇଣ୍ଟରନେଟ୍ର ପ୍ରେଡିସେସର, ଗୋଟେ ସକ୍ସେସର ଥାଏ, ଗୋଟେ ପ୍ରେଡିସେସର ଥାଏ। ତ ସିଏ କିଏ ନା ARPANET, ଯେଉଁଟା କୁହନ୍ତି ଆପଣ କ'ଣ ଆର୍ପାନେଟ୍। ଆର୍ପାନେଟ୍ର ଯଦି ମୁଁ ତାକୁ ଫୁଲ୍ ନାଁ କହିବି, କ'ଣ ଏଇଟା ହେଉଛି ନା the Advance Research Project Agency Network, okay? Advance Research Project Agency Network, ଯିଏ କ'ଣ କରେ ନା ଏଇଟା ହେଉଛି first wide area packet switching, first wide area packet switching network ଆସିଲା, ଯିଏକି ଯାହା ସହିତ କ'ଣ ଡିଷ୍ଟ୍ରିବ୍ୟୁଟେଡ଼ କଣ୍ଟ୍ରୋଲ ଥିଲା। ତାପରେ କ'ଣ ଇଏ ହେଉଛି ଇଣ୍ଟରନେଟ୍ ପ୍ରେଡିସେସର ବି, ଇଏ ହେଉଛି ଇଣ୍ଟରନେଟ୍ ପ୍ରେଡିସେସର। ଏଟାକୁ ଆମେ କହିପାରିବା କ'ଣ ଫାଷ୍ଟ ନେଟୱାର୍କ, ଯିଏକି କ'ଣ ଯେଉଁ ଆପଣଙ୍କର TCP ଅଛି, IP address ଥାଏ, ପ୍ରୋଟୋକଲ୍, ଯେଉଁଟାକି କ'ଣ ଟେକ୍ନିକାଲ ଫାଉଣ୍ଡେସନ୍ ଦେଇଥାଏ ଇଣ୍ଟରନେଟ୍କୁ। କିଏ? ଆର୍ପାନେଟ୍ଟା। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। କହିଲା ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ଚାରିଟା ଅପସନ୍ରୁ କିଏ ଡିନୋଟ୍ କରେ ଯେ dictatable movement of computer mouse? ଯେଉଁ କମ୍ପ୍ୟୁଟର ମାଉସ୍ର ଯେଉଁ କ'ଣ ଡିକ୍ଟେବଲ୍ ମୁଭମେଣ୍ଟ ହୁଏ କିଏ ନା ସେ ହେଉଛି କ'ଣ ମାଇକି, MICKEY। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମାଇକି। ତ ଇଏ ହେଉଛି କ'ଣ ନା ଗୋଟେ ୟୁନିଟ୍ ଅଫ୍ ମେଜରମେଣ୍ଟ, ଯିଏକି ସ୍ପିଡ଼ ଆଉ ମୁଭମେଣ୍ଟ କରାଏ। କ'ଣ ଯେଉଁ କମ୍ପ୍ୟୁଟର ମାଉସ୍ର ଡିରେକ୍ସନକୁ କ'ଣ କରାଏ ନା ସ୍ପିଡ଼ ଆଉ ତାର ମୁଭମେଣ୍ଟ କରିଥାଏ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ୍ ନମ୍ବର 10 ଆପଣଙ୍କୁ କ'ଣ କହିଲା ନା modern computer follow a generalized set of instruction to perform any function. କହିଲା ଯେଉଁ ମଡର୍ଣ୍ଣ କମ୍ପ୍ୟୁଟର ଅଛି, ସେ ଜେନେରାଲାଇଜ୍ ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ କରୁଛି ଏନି ଫଙ୍କସନ୍କୁ ପରଫର୍ମ କରିବା ପାଇଁ। What are the instruction better known as? ସେ ଇନଷ୍ଟ୍ରକ୍ସନ୍କୁ ଆମେ କ'ଣ କହିଥାଉ? ସମସ୍ତେ ଜାଣିଥାନ୍ତି। ସେ ଇନଷ୍ଟ୍ରକ୍ସନ୍ ଆମେ କ'ଣ କହିଥାଉ ନା ପ୍ରୋଗ୍ରାମ ବୋଲି କହିଥାଉ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କ'ଣ କହିଲା ନା ଏଇ ଯେଉଁ ଚାରିଟା ଅପସନ୍ ଅଛି, ଚାରିଟା ଅପସନ୍ରେ କିଏ ଇନଫର୍ମେସନ୍କୁ ଡିଫାଇନ୍ କରେ ଯେ କି external source and fed into computer software? ଯେ କି ଏକ୍ସଟର୍ନାଲ୍ ସୋର୍ସରୁ ଆସିଥାଏ ଆଉ କମ୍ପ୍ୟୁଟର ସଫ୍ଟୱେୟାର କ'ଣ ତା କରାଯାଏ, ଫେଡ୍ କରାଯାଏ, ସେ ହେଉଛି କ'ଣ ଇନପୁଟ୍। ଆପଣ ଜାଣିଛନ୍ତି, what ever ଯାହା ବି କିଛି ହଉ, ଯିଏକି କମ୍ପ୍ୟୁଟର ଭିତରକୁ ଗଲା, ତାକୁ ଆମେ କ'ଣ କହୁଛନ୍ତି? ଇନପୁଟ୍। କାହା ଦ୍ୱାରା ଯିବ ସିଏ ନା କିବୋର୍ଡ଼ ଦ୍ୱାରା ଆପଣ ପଠାଇ ପାରିବେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତ ୟାର ଆନ୍ସର୍ ଆପଣ ଦେଖିଲେ ଇନପୁଟ୍। କହିଲା କିଏ ସବୁଠାରୁ କମନ୍ ମେଥଡ଼ ଯେ କି ଟେକ୍ସଟ ଏଣ୍ଟର କରିବା ପାଇଁ, ନ୍ୟୁମେରିକାଲ ଡାଟା ଏଣ୍ଟର କରିବା ପାଇଁ କମ୍ପ୍ୟୁଟର ସିଷ୍ଟମରେ? ତ କ'ଣ ଆମେ ୟୁଜ୍ କରିଥାଉ? ଭେରି ସିମ୍ପଲ୍ କ୍ୱେଶ୍ଚନ୍, କିବୋର୍ଡ଼ ଆମେ ୟୁଜ୍ କରିଥାଉ। ହେଲା, କିବୋର୍ଡ଼ ଏଥିରେ ଆମେ ୟୁଜ୍ କରିଥାଉ। ନିଶ୍ଚୟ ଆପଣ ଏ କ୍ୱେଶ୍ଚନ୍ ସଲ୍ଭ କଲେ ଆପଣଙ୍କର ନିଶ୍ଚୟ କନଫିଡେନ୍ସ ଲେଭେଲ୍ ବଢ଼ିବ। ଦେଖନ୍ତୁ, କହିଲା ଯେଉଁ ଆପଣଙ୍କର ଯେଉଁ ଅଛି CPU ଆଉ ମେମୋରି, ସେ କେଉଁଠି ଦେଖାଯାଇଥାଏ? ଏଟା ବି ଭେରି ଇଜି କ୍ୱେଶ୍ଚନ୍, ସମସ୍ତେ ଜାଣିଥାନ୍ତି। CPU ଆଉ ମେମୋରି କେଉଁଠି ଦେଖାଯାଇଥାଏ ନା ମଦରବୋର୍ଡ଼ରେ ଦେଖାଯାଇଥାଏ। ଆପଣଙ୍କୁ ଇଜି କ୍ୱେଶ୍ଚନ୍ ବି ଗୋଟେ ଦୁଇଟା ମିଳିପାରେ, ସେଥିପାଇଁ ମୁଁ ଇଜି କ୍ୱେଶ୍ଚନ୍ ଆଣିଛି, ଯେ କି ମୋଷ୍ଟ ପ୍ରୋବାବଲ୍ ଏକ୍ଜାମ୍ରେ ଆସିବାର ଅଛି। କହିଲା ୟା ଭିତରୁ କିଏ ଯେଉଁ ରାମ୍ ଆମର ଅଛି, ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି, ଦେଖନ୍ତୁ, ରାମ୍ ର୍ୟାଣ୍ଡମ୍ ଆକ୍ସେସ୍ ମେମୋରିକି ଡିଫାଇନ୍ କରୁଛି? ଦେଖନ୍ତୁ କିଏ? ଅପସନ୍ ଚାରିଟା ପଢ଼ନ୍ତୁ। It is a memory which only be read, it is a memory which both read and written, it is a memory which is used for permanent storage, yeah it is a memory which can only be written. ତ କ'ଣ ହେବ ଆପଣଙ୍କର ରାଇଟ୍ ଆନ୍ସର୍ ଏଠି ଯଦି ଆପଣ କହିବା ନା it is a memory which both read and written. ଏଇ ସେଇ ମେମୋରି ହେଉଛି କ'ଣ ରାମ୍, ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି, ଯିଏକି କ'ଣ ପଢ଼ି ହେବ ଆଉ ଲେଖି ବି ହେବ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କ'ଣ ଏଠି କହିଲା ଦେଖନ୍ତୁ, which of the following name given to the number of concentric circle on a diskette? ଯେଉଁ ଡିସ୍କେଟ୍ ଅଛି, ତ କନସେଣ୍ଟ୍ରିକ୍ ସର୍କଲ୍ କେଉଁ ନମ୍ବରକୁ ଦେଖାଯାଇଥାଏ ଏଠି ନା ସେ ଦେଖାଯାଇଥାଏ କ'ଣ ଟ୍ରାକ୍ସ। ଭେରି ଇଜି କ୍ୱେଶ୍ଚନ୍। କାହାକୁ ଦେଖାଯାଇଥାଏ ନା ଟ୍ରାକ୍ସ ଏଠି ହେଇଥାଏ ଆପଣଙ୍କର। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ଏଠି କ'ଣ କହିଲା ନା which of the following is the ability of a system to jump directly to the requested data?
କହିଲା କେଉଁ ସିଷ୍ଟମର ଆବିଲିଟି ଅଛି ଯେ କି ଆମେ ଯେଉଁ ଡାଟାକୁ ରିକ୍ୱେଷ୍ଟ କରିଥିବା ସେଠି କ'ଣ ଆମେ ଡାଇରେକ୍ଟଲି ଜମ୍ପ କରିପାରିବା? Sequential access, random access, quick access yeah all of the above. ତ ଏଠି ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେଇଯିବ ନା ର୍ୟାଣ୍ଡମ୍ ଆସେସ୍ ହେଇଯିବ ଏଠି କରେକ୍ଟ ଆନ୍ସର୍। ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଯେଉଁ କ୍ୱେଶ୍ଚନ୍ ଏକ୍ସପ୍ଲାନେସନ୍ ଦରକାର, ମୁଁ ସେଇ କ୍ୱେଶ୍ଚନ୍ ଏକ୍ସପ୍ଲାନେସନ୍ ଆପଣଙ୍କ ପାଇଁ କରିଦେବି। କହିଲା, which of the following is responsible for fixed disk error? Fixed disk error ପାଇଁ କିଏ ୟା ଭିତରୁ ରେସ୍ପନ୍ସିବିଲିଟି ନା କିଏ ନା ଇନକରେକ୍ଟ CMOS setting ଏଠି କ'ଣ ହେଉଛି ଆପଣଙ୍କର ରେସ୍ପନ୍ସିବଲ୍ ଫିକ୍ସ ଡିସ୍କ ଏରର୍ ପାଇଁ। ତ CMOS କ'ଣ? ଏଇଟା ହେଉଛି ଆକ୍ଚୁଆଲି ଟର୍ମ ୟୁଜ୍ କରାଯାଇଥାଏ କ'ଣ ସ୍ମଲ୍ ଆମାଉଣ୍ଟ ଅଫ୍ ମେମୋରି ପାଇଁ ୟୁଜ୍ କରାଥାଏ ଗୋଟେ କମ୍ପ୍ୟୁଟର, ଯିଏକି କ'ଣ ବେସିକାଲି ହୋଲ୍ଡ ହେଇକି ରଖିଥାଏ କ'ଣ ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍ ଉପରେ ହେଇଥାଏ। ଓକେ, ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ୍ ନମ୍ବର 18 ହେଲା, which of the following issue clearly points to the overheating of the system? Overheating, ଗୋଟେ ସିଷ୍ଟମର ଓଭରହେଡ଼ିଂକୁ କିଏ ଆସେ ନା abrupt shutdown, blue screen crashes, freezes, all of the above. ତ ଇଏ କ'ଣ ଓଭରହିଟିଂ ଯେତେବେଳେ ହେଇଯିବ ଗୋଟେ ସିଷ୍ଟମଟା, ତ ଏମିତି ପ୍ରୋବ୍ଲେମ୍ ଦେଖାଯିବ। ହେଲା, ଯଦି ଅଧିକରୁ ଅଧିକ ହିଟ୍ ହେଇଯିବ, ଫ୍ରିଜେସ୍ ବି କରିଯାଏ, ବ୍ଲୁ ସ୍କ୍ରିନ୍ କ୍ରାସ୍ ବି ହେଇଯାଇପାରେ, ଆବ୍ରପ୍ଟ ସଟ୍ଡାଉନ୍, ଅଟୋମେଟିକ୍ ସଟ୍ଡାଉନ୍ ବି ହେଇଯାଇପାରେ। ତ ଅଲ୍ ଅଫ୍ the above ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍ ଏଠି। ବୁଝିଗଲେ? ବୁଝିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଲା, କେଉଁ ଟର୍ମ ଏଠି ଡିଫାଇନ୍ କରୁଛେ କମ୍ପ୍ୟୁଟର ମେଣ୍ଟେନାନ୍ସ ପ୍ରପରଲି? ତ କମ୍ପ୍ୟୁଟର ମେଣ୍ଟେନାନ୍ସ ପ୍ରପରଲି ଯଦି ଆମେ ଦେଖିବା, ସେ କେଉଁ ପଏଣ୍ଟ ଆପଣଙ୍କୁ ଡିଫାଇନ୍ ଏଠି କରୁଛି ଦେଖନ୍ତୁ। କେଉଁ ପଏଣ୍ଟ ଡିଫାଇନ୍ କରୁଛି ନା ଏଠି the practice of keeping computer in a good state of repair. ତ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତ it is the practice of keeping computers in a good state of repair. Okay, ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କ'ଣ କହୁଛି ଏଠି ନା ଆପଣଙ୍କୁ ଯେଉଁ ଚାରିଟା ଅପସନ୍ ଦେଇଛି, କେଉଁ ଅପସନ୍ ଏଟା ଷ୍ଟୋରେଜ୍ ଡିଭାଇସ୍ ଯିଏକି ୟୁଜ୍ ହୁଏ store very high resolution video format, ଯିଏକି ଆମର ହାଇ ରିଜଲ୍ୟୁସନ୍ ଭିଡ଼ିଓ ଫର୍ମାଟ୍। ତ ରିପିଟେଡ୍ କ୍ୱେଶ୍ଚନ୍, ପ୍ରାୟ ଏକ୍ଜାମ୍ରେ ଆସେ। ହାଇ ରିଜଲ୍ୟୁସନ୍ ଭିଡ଼ିଓ ଫର୍ମାଟ୍ କ'ଣ? ସେଟା ବ୍ଲୁ ରେ। ବ୍ଲୁ ରେକୁ ଆମେ କ'ଣ କହିଥାଉ? ବ୍ଲୁ ଲେଜର ବି କହିଥାଉଁ, ଯିଏକି ଡିସ୍କ ରିଡ୍ କରିବା ପାଇଁ ଏଟା ବି ୟୁଜ୍ ହେଇଥାଏ। ଏଟାକୁ ଆପଣ ଡିଜିଟାଲ ଅପ୍ଟିକାଲ ଡିସ୍କ ବି କହିପାରିବେ କ'ଣ ବ୍ଲୁ ରେକୁ। ଆଉ କ'ଣ ଇଏର କାପାବୁଲ୍ ଥାଏ storing several hours of video. ଯେତେ ବହୁତ ଘଣ୍ଟାର ଭିଡ଼ିଓକୁ ଇଏ କ'ଣ କରିଦେବ, ଷ୍ଟୋର୍ କରିକି ରଖିପାରିବ। ହାଇ ଡେଫିସିଏନ୍ସି ବା ହାଇ ଡେଫିନେସନ୍, ସରି, ଡେଫିସିଏନ୍ସି ନା ହାଇ ଡେଫିନେସନ୍ର ଭିଡ଼ିଓ ସିଏ ହାଇ ରିଜଲ୍ୟୁସନ୍ର ଭିଡ଼ିଓକୁ ଷ୍ଟୋର୍ କରି ରଖିପାରିବ ବ୍ଲୁରେ। ତ ଇଏ ଥିଲା 20ଟା କ୍ୱେଶ୍ଚନ୍। କେତେ ମାର୍କ ରହିଲା ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। So thank you for watching this video.